ସନ୍ତରା ଗଡ଼ିଆଠାରେ ମହେନ୍ଦ୍ର ମ୍ୟୁଜିକ୍ ଷ୍ଟୁଡିଓ ଶୁଭ ଉଦ୍ଘାଟନ। ବାଲେଶ୍ୱର ଜିଲ୍ଲା ନୀଳଗିରି ଥାନା ସନ୍ତରା ଗଡ଼ିଆଠାରେ ମହେନ୍ଦ୍ର ମ୍ୟୁଜିକ୍ ଷ୍ଟୁଡିଓର ଶୁଭ ଉଦ୍ଘାଟନ ହୋଇଯାଇଛି। ବିଶିଷ୍ଟ ସଙ୍ଗୀତ ଗୁରୁ ମହେନ୍ଦ୍ର ମଲ୍ଲିକଙ୍କର ପ୍ରଚେଷ୍ଟା ବଳରେ ଅଖା ବାଲେଶ୍ୱରରେ ସମସ୍ତ କଣ୍ଠଶିଳ୍ପୀଙ୍କ ପାଇଁ ଏହା ଏକ ସୁବର୍ଣ୍ଣ ସୁଯୋଗ କହିଲେ ଅତ୍ୟୁକ୍ତି ହେବ ନାହିଁ। କାରଣ ବାଲେଶ୍ୱର ମାଟି ହେଉଛି କଳା, ସଂସ୍କୃତି, ସଙ୍ଗୀତର ମାଟି। ଏଠାକାର ବହୁ ସଙ୍ଗୀତଜ୍ଞ ଯେପରି ବଣମଲ୍ଲୀ ବଣରେ ଫୁଟି ଝଡ଼ିପଡ଼େ, ତାହାର ସମାଧାନ ଏହା ମାଧ୍ୟମରେ କରାଯାଇପାରିବ। ଏଥିରେ ମୁଖ୍ୟ ଅତିଥି ଭାବେ ଇଣ୍ଡିଆନ୍ ଆଇଡଲର ବିଜେତା ପ୍ରଭୁପାଦ ଯୋଗଦାନ ଦେଇ ସଙ୍ଗୀତ ଗୁଣଗାନ କରିଥିଲେ ଏବଂ ଅନ୍ୟମାନଙ୍କ ମଧ୍ୟରେ ଓଡ଼ିଶାର ସଙ୍ଗୀତ ଜଗତ ବଂଶୀବାଦରେ ସୁନାମଧନ୍ୟ ଅର୍ଜନ କରିଥିବା ମୁରଲୀଧର ନାୟକ, 2 ନମ୍ବର ଜୋନ୍ର ସଭାପତି କପିଲ ସାମଲଙ୍କ ସହ ବହୁ ଉକ୍ତ ଅଞ୍ଚଳ ସଙ୍ଗୀତ ପ୍ରେମୀ ଶୁଭ ଉଦ୍ଘାଟନରେ ଯୋଗଦାନ ଦେଇ ଏହା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ ବୋଲି ସାଧାରଣରେ କୁହାଯାଇଛି।
କ'ଣ କହିବେ, ଆଜି ଆପଣ ବହୁତ ଜାଗାରେ ପ୍ରୋଗ୍ରାମ୍ କରୁଛନ୍ତି, ଆଜି ସନ୍ତରାଗଡ଼ିଆ ଭଳିଆ ଜାଗାରେ ଆଜି ଷ୍ଟୁଡ଼ିଓ ଓପନିଂ ହେଉଛି, ଆପଣ ପାଦ ପକାଇଛନ୍ତି, ଏନେ କ'ଣ କହିବେ?
ବହୁତ ଖୁସି ଲାଗୁଛି। ଆଉ ବିଶେଷ କରି ଏମ୍ ରେକର୍ଡ଼ିଂ ଷ୍ଟୁଡ଼ିଓର ଯେଉଁ ପ୍ରୟାସ, ଯେଉଁ ଷ୍ଟୁଡ଼ିଓର ଯେଉଁ ବି ଫୋକସ୍ ଯେଉଁ ରହିଛି, ଲକ୍ଷ୍ୟ କି ପାଖ ଆଖର ବା ଆମ ଅଞ୍ଚଳର, ଆମ ବାଲେଶ୍ୱର ମାଟିର ଅନେକ ପ୍ରତିଭା ଅଛନ୍ତି। ଖାଲି ବାଲେଶ୍ୱର ନୁହେଁ, ଭଦ୍ରକ, ଆମର ଏପଟ ଜୋନ୍ର ବହୁତ ଜଣ ବହୁତ ପ୍ରତିଭାବାନ ସିଙ୍ଗର ଅଛନ୍ତି, ଯେଉଁମାନେ ସବୁବେଳେ ସାମ୍ନାକୁ ଆସିପାରୁନାହାନ୍ତି। ତାଙ୍କ ପ୍ରତିଭା କେଉଁଠି ନା କେଉଁଠି କୌଣସି କାରଣରୁ ହେଉ ରହିଯାଉଛି। ତେଣୁ ତା ପାଇଁ ଅନେକ କିଛି ପ୍ଲାଟଫର୍ମ ଦରକାର। ଆମ ପାଖରେ ବାଲେଶ୍ୱରରେ କଟକ ଆଉ ଭୁବନେଶ୍ୱର ଭଳି ବହୁତ ସାରା ଷ୍ଟୁଡ଼ିଓଜ୍ ନାହିଁ, ବହୁତ ଲିମିଟେଡ଼ ଷ୍ଟୁଡ଼ିଓ ଆମ ଅଞ୍ଚଳରେ। ତାପରେ ବି ଯଦି କେହି ବାହାରକୁ ଯିବା ପାଇଁ ଚାହୁଁଛନ୍ତି, ଏଜ୍ ଏ ଇଣ୍ଡିପେଣ୍ଡେଣ୍ଟ ଆର୍ଟିଷ୍ଟ, ଗୋଟେ ସ୍ୱାଧୀନ ଆର୍ଟିଷ୍ଟ ଭାବରେ ଯଦି ନିଜ କାମ କରିବା ପାଇଁ ଚାହିଁବେ, ତ କାମର ତ ଯାହା କିଛି ପ୍ୟାକେଜ୍ ରହୁଛି, ସେ ବି ଖର୍ଚ୍ଚ ରହୁଛି। ତାପରେ ଯିବା ଆସିବା ଏସବୁକୁ ନେଇକି ସବୁବେଳେ ବଜେଟ୍ ଏଫୋର୍ଡ଼ କରିପାରିବାଟା ସମ୍ଭବ ନୁହଁ। ତ ଯାହା ବି ହଉ, ଆମ ଅଞ୍ଚଳରେ ଏତେ
ମୁଁ ଭୁବନେଶ୍ୱର ସଙ୍ଗୀତ ମହାବିଦ୍ୟାଳୟ ଷ୍ଟୁଡ଼େଣ୍ଟ। ମହେନ୍ଦ୍ରନାଥ ମଲ୍ଲିକ ଯିଏ ଷ୍ଟୁଡ଼ିଓର ଓନର୍, ସିଏ ମୋ ଗୁରୁ, ପ୍ରଥମ ଗୁରୁ। ଆଉ
ଗୁରୁ ଆଜି ଷ୍ଟୁଡ଼ିଓ କରିଛନ୍ତି, କେତେ ଖୁସି?
ମୁଁ ତ ଭୁବନେଶ୍ୱର ଏବଂ କଟକରେ ବି ଷ୍ଟୁଡ଼ିଓ ଗାଇଛି ଏବଂ ବୁଲିଛି। ଆମ ସନ୍ତରାଗଡ଼ିଆରେ, ଆମ ଅଞ୍ଚଳରେ ଷ୍ଟୁଡ଼ିଓ ନଥିଲା। ଗୋଟେ ବହୁତ ବଡ଼ ପ୍ରୟାସ କରିଛନ୍ତି। ଆଶା କରୁଛି ସମସ୍ତଙ୍କୁ ଭଲ ଲାଗିବ ଏବଂ
ବାଲେଶ୍ୱରରୁ ବିମଳ କୁମାର ଦଳେଇଙ୍କ ରିପୋର୍ଟ, ଓଡ଼ିଆ ବି ନ୍ୟୁଜ୍।